ଲେଜ୍ ବିକ୍ରି ଉପରେ ଲାଗିଲା ରୋକ୍। ଲେଜ୍ ପଟାଟୋ ଚିପ୍ସରୁ ମିଳିଲା ଭୟଙ୍କର ଇନଗ୍ରିଡିଏଣ୍ଟ। ତେବେ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ବର୍ତ୍ତମାନ ସମୟରେ ପିଲାମାନେ କୁରକୁରେ ଏବଂ ଚିପ୍ସ ଇତ୍ୟାଦି ଖାଇବାକୁ ଖୁବ୍ ପସନ୍ଦ କରୁଛନ୍ତି। କିନ୍ତୁ ଏସବୁ ଚଟପଟା ଖାଇବା ପିଲାମାନଙ୍କ ପାଇଁ ଖୁବ୍ ଭୟଙ୍କର ବିପଦ ଆଣିପାରେ। ତେବେ ସଂଯୁକ୍ତ ରାଜ୍ୟ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫଡିଏ ତରଫରୁ ଫ୍ରିଟୋ ଲେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନିଜର କ୍ଲାସିକ୍ ପଟାଟୋ ଚିପ୍ସକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଆଦେଶ ଦେଇଛି କମ୍ପାନୀ। ତେବେ ଏହି ଚିପ୍ସରେ ଏପରି ଆଲର୍ଜେନ୍ ମିଳିଛି, ଯାହା ପ୍ୟାକିଂରେ ଘୋଷିତ ହୋଇନାହିଁ, ଯାହା ଭୟଙ୍କର ସମସ୍ୟା ସୃଷ୍ଟି କରିପାରେ। ତେବେ ରିପୋର୍ଟ ଅନୁଯାୟୀ ଦୁଗ୍ଧ ଆଲର୍ଜେନ୍ ଦ୍ୱାରା ଏହି ଉତ୍ପାଦ ପ୍ରଭାବିତ ହୋଇପାରେ ବୋଲି ଗ୍ରାହକ ଜଣାଇଥିଲେ। କ୍ଷୀରରେ ଆଲର୍ଜି ଥିବା ଲୋକମାନେ ଏହି ଉତ୍ପାଦ ଖାଇବା ଦ୍ୱାରା ଗମ୍ଭୀର ଏବଂ ଜୀବନ ପ୍ରତି ବିପଦ ଥିବା ଆଲର୍ଜି ପ୍ରତିକ୍ରିୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଦୁଗ୍ଧ ଆଲର୍ଜିର ଲକ୍ଷଣ ସାମାନ୍ୟରୁ ଗମ୍ଭୀର ପର୍ଯ୍ୟନ୍ତ ହୋଇପାରେ, ଯେପରିକି ଶ୍ୱାସ ନେବାରେ ଅସୁବିଧା, ବାନ୍ତି, ଯନ୍ତ୍ରଣା ଏବଂ ହଜମଜନିତ ସମସ୍ୟା। ତେଣୁ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। Bureau report, News 18 Odisha.